କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ସାଧାରଣ ଲୋକଙ୍କୁ ଭେଟିବା ସହିତ ସାଧାରଣ ଗ୍ରାମୀଣ ବୈଠକରେ ଯୋଗ ଦେଇଛନ୍ତି। ପ୍ରଥମେ ସେ ମାହାଙ୍ଗା କୁଆଁପାଳ ବସଷ୍ଟାଣ୍ଡରେ ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବସଷ୍ଟାଣ୍ଡ ସଫା କରିବା ପରେ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଭେଟିଥିଲେ। ପରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ନିଶ୍ଚିନ୍ତ କୋଇଲି ଓର୍ତ୍ତିଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିବା ପରେ ପୁବଂଶଠାରେ ଲୁଣା ନଦୀ ପୋଲର କାର୍ଯ୍ୟ ସମୀକ୍ଷା କରିଥିଲେ। ସେଠାରୁ ଇଟା ମୁଣ୍ଡୁଲିଠାରେ ଗ୍ରାମ୍ୟ ଉନ୍ନୟନ ରାସ୍ତା ଶୁଭ ଶିଳାନ୍ୟାସ କରିବା ସହିତ ବିଷମପଡ଼ା, ପଲ୍ଲୀସାହି, ଏରକଣା, ଓଳକଣା, ରଘୁନାଥ ନଗର ଗାଁ ବୁଲି ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରିବା ସହିତ କର୍ମବୀର ଗୌରୀଶଙ୍କର ରାୟ, ଅଦି ନାଟ୍ୟକାର ଜଗନମୋହନ ଲାଲଙ୍କ ବାସସ୍ଥାନ ବୁଲି ଦେଖିଥିଲେ। ଏହା ସହିତ ଅନୁସୂଚିତ ଜାତି ଜନଜାତିର ନେତୃତ୍ୱଙ୍କ ସହ ଆଲୋଚନା ବୈଠକ ହୋଇଥିଲା। ଏସବୁ କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରଧାନଙ୍କ ସହିତ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 12 ବର୍ଷ ପୂରଣ ହେଲା ପରେ ପୂର୍ତ୍ତିରେ ଦେଶ ବହୁତ ଆଗକୁ ବଢ଼ିଛି। ଗତ 2 ବର୍ଷ ହେଲା ଓଡ଼ିଶାରେ ମଧ୍ୟ ସେ ପ୍ରକାର ପ୍ରଗତି ଆରମ୍ଭ ହୋଇଛି। ପୁରା ପୃଥିବୀ ସାରା ମୋଦିଜୀ ବାରମ୍ବାର ମନୋନୀତ ହୋଇଛନ୍ତି ସବୁଠାରୁ ଲୋକପ୍ରିୟ ନେତା ଏବଂ ଭାରତର ପ୍ରଗତି, ଭାରତର ଯେଉଁ କ୍ୟାପାବିଲିଟିଜ୍, ଯେଉଁଠି ଯୁଦ୍ଧ ହେଲେ ଆମ ଭାରତୀୟମାନଙ୍କୁ ଉଦ୍ଧାର କରି ଆଣିବା, ଏଭଳି ବହୁତ କିଛି ଉଦାହରଣ ଅଛି। ଦୁନିଆ ସାରା ପ୍ରଶଂସା ପାଏ। ସରକାର ତାଙ୍କର ଯାହା ମନାଉଛନ୍ତି, ଆମେ ଯେଉଁମାନେ ଅଛୁ ଭାରତୀୟ ଜନତା ପାର୍ଟି ଏନ୍ଡିଏର ସବୁ ସଦସ୍ୟମାନେ, ଆମେ ବୁଲିକି ବିଭିନ୍ନ ପ୍ରକାରର ପବ୍ଲିକ କାର୍ଯ୍ୟକ୍ରମ କରୁଛୁ। ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଭେଟିକି ତାଙ୍କୁ ସମ୍ମାନିତ କରୁଛୁ। ସମାଜର ବିଭିନ୍ନ ବର୍ଗ ସହିତ ଭେଟିକି ତାଙ୍କୁ ଚର୍ଚ୍ଚା ଆଲୋଚନା କରୁଛୁ। ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ, ଏଭଳି ସେବା ଓରିଏଣ୍ଟେଡ୍ ଲୋକଙ୍କ ପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ ଆମର ଚାଲିଛି।
ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।